ଘର ପରି ଭୁଶୁଡି ପଡ଼ିଛି ପରିଶ୍ରମର ଘର। କେତେ କାକୁତି ମିନତି, କେତେ ନେହୁରା, କିନ୍ତୁ କିଛି ଶୁଣିଲେନି ନା କିଛି ବୁଝିଲେ। ଏ ଶୀତରେ ମୁଣ୍ଡ ଉପରୁ ଛାତ ହଟାଇ ଖୋଲା ଆକାଶ ତଳେ 19 ପରିବାରକୁ ଛାଡ଼ିଦେଲେ। ଆଜିକୁ 12 ଦିନ ହେବ ନିଜ ଭାଗ୍ୟକୁ ଆଦରି ଶୀତ କାକରରେ ପାଲ ତଳେ ଏମାନେ ପଡ଼ି ରହିଛନ୍ତି। ଗାଁ ଗୋଚର ଜମିରେ 30 ବର୍ଷ ତଳୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗଡରୋମିତ ଗାଁର କିଛି ପରିବାର ଘର କରି ରହିଆସୁଥିଲେ। କିନ୍ତୁ ଏବେ ହଠାତ୍ ପ୍ରଶାସନ ଆସି ବୁଲାଇଛି ବୁଲଡୋଜର। ଯେଉଁ ପ୍ରଶାସନ କିଛି ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରିଥିଲା ଏବଂ ଏହି ଜାଗାରେ ଆଜି କିଭଳି ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଆବାସକୁ ଭଙ୍ଗାଗଲା, ତାକୁ ନେଇ ଏମାନେ ପ୍ରଶ୍ନ ଉଠାଇଛନ୍ତି।
ଆମେ ତ ଜାଗା ଯୁକ୍ତି ନାହିଁ ବୋଲି 30 ବର୍ଷ ଧରିକିରି ଏଠି ବାସବାସ କରି ରହୁଥିଲୁ। କିନ୍ତୁ ଏମିତି ସମୟଟା ଆସିଲା, କ'ଣ ହେବ ନ ହେବ ଆମେ ତ ପୂର୍ବ କଥା ଜାଣିନଥିଲୁ ଏମିତି ହେବ ବୋଲି। ଏମିତି ହେଇଥାନ୍ତୁ ଆମେ କୌଣସି ବ୍ୟବସ୍ଥା କରିଥାନ୍ତୁ। ତେଣୁ ଆମର ଧନହୀନ, ଧନ ନାହିଁ ନା ଟଙ୍କା ନାହିଁ, ପଇସା ନାହିଁ ନା ଚାକିରି ନାହିଁ, ବାକିରି ନାହିଁ। ଏମିତି ହିସାବରେ ଆମେ ଏଇଠି ବସବାସ କରି ରହୁଥିଲୁ। ଏମିତି ସୁଯୋଗ ଆସିଲେ ଆମେ ଜାଣିନୁ। ଗଭର୍ଣ୍ଣମେଣ୍ଟ ହଠାତ୍ କିନା ଆସିଲେ, ପୋଲିସ, 150 ପୋଲିସ, ତହସିଲଦାର, RI ଏମାନେ ଆସିକିରି ଘରକୁ ପେରଡ଼ରେ ପେଲିଲେ। ଆମେ ତାଙ୍କୁ ଗୋଡ଼ ତଳେ ଯେତେ ପଡ଼ିଲୁ, ତାଙ୍କୁ ନ୍ୟୁନ ଯେତେ ପ୍ରକାର କହିଲୁ, ତଥାପି ସେ ଆମ କଥା ଶୁଣିଲେ।
କ'ଣ ପ୍ରଶାସନଙ୍କର ଏଇଆ ବିଚାର ଥିଲା, ଆମକୁ ଏମିତି ମଝି ରାସ୍ତାରେ ଯେମିତି ବସେଇଲା ଆଜ୍ଞା, ବସେଇ ଦେଇଗଲେ କୁହୁରି କାକରରେ। ଆମେ ଏମିତି ରୋଷେଇ କରି ଖାଇପାରୁନୁ ନା ରହିପାରୁନୁ ନା କିଛି କରିପାରୁନୁ। ରାତି ସାରା ଏମିତି ବସୁଛୁ କୁହୁରି କାକରରେ। ଆଉ ପ୍ରଶାସନ କ'ଣ ନିଷ୍ପତ୍ତି ନେବେ, କ'ଣ କେମିତି ଆମକୁ ଥଇଥାନ କରିବେ କି କ'ଣ କରିବେ, ଆମକୁ ସେଇଟା କରନ୍ତୁ। ପାଲ ଖଣ୍ଡେ ନାହିଁ କି ଘର ଦ୍ୱାର ନାହିଁ କି କିଛି ନାହିଁ। ପ୍ରଶାସନଙ୍କର କ'ଣ ଆମ ପାଇଁ କ'ଣ ସକ୍ଷମ କରିବେ କି କ'ଣ ଗୋଟା କରିବେ, ଆମେ କେମିତି ରଖିବେ ଆମକୁ କି କ'ଣ କରିବେ, ସେ ନିଷ୍ପତ୍ତି ନେବେ।
ଏ ଅସହାୟ ପରିବାର ଘରକୁ ସିନା ଭାଙ୍ଗିଦେଲା ପ୍ରଶାସନ, ହେଲେ ଏବେ ଶୀତରେ ଏମାନେ ରହିବେ କେଉଁଠି, ଯିବେ କୁଆଡ଼େ? ଏସବୁ ପ୍ରଶ୍ନ ଭିତରେ ସବୁ ଆଶା ସ୍ୱପ୍ନକୁ ମାରିଦେଇ ସେଇ ସରକାରଙ୍କ କେଇପଦ କଥା, କେହି ଭୂମିହୀନ ରହିବେ ନାହିଁ, ସମସ୍ତଙ୍କ ମୁଣ୍ଡକୁ ଛାତ ଯୋଗାଇ ଦିଆଯିବ, ଏହାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦି ଦିନେ ଖାଇଲେ ଦିନେ ଉପାସରେ ରହୁଛନ୍ତି ଏହି 19 ପରିବାର। ତେବେ ବିଚିତ୍ର କଥା ହେଲା, ବିନା ଥଇଥାନରେ କିଭଳି ପ୍ରଶାସନ 19ଟି ପରିବାରକୁ ରାସ୍ତାରେ ଛିଡ଼ା କରାଇ କଷ୍ଟଅର୍ଜିତ ଘର ଉପରେ ବୁଲଡୋଜର ଚଳାଇଲା, ଆଉ ଭାଙ୍ଗିବା ପରେ ଖଣ୍ଡେ ପାଲ ବି ଦେଲାନି। ଏଠି ପ୍ରଶ୍ନ ଉଠୁଛି, ଯଦି ଭାଙ୍ଗିବାର ଥିଲା ତାହେଲେ ବିସ୍ଥାପିତ ବ୍ୟବସ୍ଥା କରାଗଲାନି କାହିଁକି? ଆଉ ଏହାକୁ ନେଇ ମୁହଁ ଖୋଲିଛନ୍ତି ସମାଜସେବୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସରକାରୀ ନିୟମର ଦ୍ୱାହି ଦେଇ ଚୁପ୍ ବସିଛନ୍ତି।
ଆମର ତ ଜାଗା ବାଡ଼ି ନାହିଁ କିଛି। ଆମକୁ ଗ୍ରାମବାସୀ ବାଣ୍ଟିକି 2 2 ଗୁଣ୍ଠ ଦେଇଥିଲେ, ସମସ୍ତେ ନେଇଥିଲେ, 260 ଘର ନେଇଛନ୍ତି। ଆମେ ତାରି ଉପରୁ ଆସିକିରି ଆମର ଜାଗା ନଥିବାରୁ ଆମେ ଆସି ଏଇଠି ରହିଲୁ। 30 ବର୍ଷ ଆଜ୍ଞା ରହିସାରିଲୁ। 30 ବର୍ଷ ସରକାର ଆସି ଭାଙ୍ଗୁଛନ୍ତି, ଆଉ କ'ଣ କରାଯିବ? କାହିଁ ତାଙ୍କର ଗୋଚର ଜାଗା, ତୁମେ ଗୋଚରରେ କାହିଁ ରହିଛ, ଏହା କମ୍ପ୍ଲେନ୍ କରି ଭାଙ୍ଗୁଛନ୍ତି। ଆଉ ଭାଙ୍ଗିଛନ୍ତି 13 ଘର ଉଚା ଭାଙ୍ଗିଛନ୍ତି ନା, 19 ଘର ଭାଙ୍ଗିବା କଥା, 13 ଘର ଭାଙ୍ଗିଛନ୍ତି, ଆଉ କେଇ ଘର ଅଛି ଭାଙ୍ଗିନାହାନ୍ତି। ଚଳୁଛୁ କ'ଣ, ଆମର ତ ମୁଁ ତ ମେଣ୍ଢା ଛେଳି ଆଜ୍ଞା ରଖିକିରି ଘରଟି କରିଥିଲି, ଆଉ ମୋର ଏ ଛେଳି ମେଣ୍ଢା ରଖି ସେମିତି ଚଳୁଛି, ଆଉ କ'ଣ କରିବି?
ଆମର ଯାହା ତହସିଲଦାରଙ୍କ ତରଫରୁ ଯାହା ରିଲିଫ ସାହାଯ୍ୟ ଅଛି, ସେଟା ଆମେ ପ୍ରଦାନ କରିଛୁ।
କିନ୍ତୁ ସାର୍, ବର୍ତ୍ତମାନ ମଧ୍ୟ ଲୋକ ଛୋଟ ଛୋଟ ଛୁଆ ଖରା କାକରରେ ପଡ଼ିଛନ୍ତି, ଶୀତରେ ପଡ଼ିଛନ୍ତି। ଆଉ ଜଣେ ପାରାଲିସିସ୍ ଜଣେ ରୋଗୀ ଅଛନ୍ତି, ସିଏ ମଧ୍ୟ କାନ୍ଦିକିରି ଗୁହାରି କରିଛନ୍ତି ପ୍ରଶାସନ ପାଖରେ କି ଯଦି ମୋ ଘର ଭାଙ୍ଗିଦେଲ ତାହେଲେ ମୋତେ ମାରିଦିଅନ୍ତୁ। କିନ୍ତୁ କିଛି ପ୍ରଶାସନ
ସେଠି ଦରକାର ପଡ଼ିଲେ ଆମେ ମେଡିକାଲ ଟିମ୍ ପଠେଇଦେବୁ।
ସରକାରୀ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ନା ଧନୀ ଓ ଦଲାଲଙ୍କ ପାଇଁ? ଏସବୁ ଭିତରେ ସେ ଅସହାୟ ପରିବାରର ଗୁହାରି କିଏ ଶୁଣିବ ତାକୁ ଅପେକ୍ଷା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।